ସ୍ୱାମୀ, ତୁମେ କଣ କହୁଛ ସ୍ୱାମୀ? ସାମାନ୍ୟ ବାଳକକୁ ତୁମେ ଦେଉଛ ନିଷ୍ଠୁର କଷାଘାତ?
ହଁ, ଦେଉଛି ନିଷ୍ଠୁର କଷାଘାତ। ରାଣୀ, ତମେ ବଞ୍ଚାଇବ ଏ ଶିଶୁକୁ ରାଣୀ? ଯେଉଁ ରାମ ମୋର ଚିର ଶତ୍ରୁ, ଆଉ ଯେଉଁ ରାମ ମାରିଛି ମାତୁଳ ରାବଣ, ତାହାରି ନାମକୁ ତମେ ଶିଖାଉଛ ଏଇ ନିର୍ବାଧ ଶିଶୁକୁ।
ହଁ ସ୍ୱାମୀ, ଶୟନ ସପନେ ସଦା ଜାଗରଣେ ଆମେ ମାତା ପୁତ୍ର ଦୁହେଁ ରାମ ନାମ ଗାନ କରି ଆମର ଜୀବନ ବଞ୍ଚାଇବୁ ସ୍ୱାମୀ।
ରାଣୀ! ରାଣୀ! ଆଚ୍ଛା। ଓ ବାଧ୍ୟ ନାରୀ, ମାତା ପତ୍ନୀ ମଧ୍ୟ ଲଭିବ ମରଣ। ମନେ ରଖ ରାଣୀ ଚପଳା, ଦୈତ୍ୟ ଗୁରୁ ଇଷ୍ଟ ଗୁରୁଙ୍କର ସ୍ୱୟମ୍ଭ ଶଙ୍କର। ଡାକ, ମାତା ପତ୍ନୀ ଅନ୍ତର ମଧ୍ୟରେ ଡାକ, ଓମ୍ ନମଃ ଶିବାୟ।
ହଁ ସ୍ୱାମୀ, ସେଇ ରାମ,
ରାଣୀ!
ସେଇ ଶିବ,
ରାଣୀ!
ସେଇ ପରବ୍ରହ୍ମ।
ରାଣୀ!
ଆଉ ତୁମେ ମଧ୍ୟ କୁହ ସ୍ୱାମୀ, ଜୟ ଜୟ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ରାବଣରେ।
ରାଣୀ!
କୁହ ସ୍ୱାମୀ, କୁହ।
ଓ ବାଧ୍ୟ ନାରୀ, ପତ୍ନୀ ହୋଇ ସ୍ୱାମୀର ବାକ୍ୟକୁ ତ କରିଲୁ ଅମାନ୍ୟ।
ସ୍ୱାମୀ,
ତୁ ହିଁ ତ ମୋର ପତ୍ନୀ ନୁହଲୋ, ତୁ ହିଁ ଗୋଟାଏ ମୋର କାଳ ଭଜଙ୍ଗିନୀ। କେବେ ସମ୍ଭାଳ ଏହି କଷାଘାତ।
ନାମାରାଧନା ମୋରା ବଚନ ଘେନା ନାମାରାଧନା।
ଆଚ୍ଛା।
ଧରୁଛି ପାୟଲ ରଖ ବାକ୍ୟ ମୋର, ଧରୁଛି ପାୟଲ ରଖ ବାକ୍ୟ ମୋର, ଦିଅ ନାହିଁ ମାତା ଏବେ କଷଣ ନାମାରାଧନା। ରାମ ସତ୍ୟ ଶିବ ସୁନ୍ଦର ଅନନ୍ତ ହଜାର। ବ୍ରହ୍ମା କୀଟ ଯାଏ ଯାହାଙ୍କ ରଚନା, ବ୍ରହ୍ମା କୀଟ ଯାଏ ଯାହାଙ୍କ ରଚନା, ସଦା ପରମ ବ୍ରହ୍ମ ରାଘବ ରାମ।
ସତ।
ଆରାଧନା। ନବ ଜଳ ସ୍ଥଳ ପାତାଳ ଯେଉଁ ପ୍ରଭୁ କବିସ୍ତଳ। ରାମ ନାମାମୃତ ଗାଇ ହୋଇ ତୋତ, ରାମ ନାମାମୃତ ଗାଇ।
ଶରଣ, ହୃଦୟ ଜାଗ୍ରତ ହେବ ପ୍ରେମ। ନିତ୍ୟ ରାମ ନାମ ତୁମେ କର ଗାନ, ନିତ୍ୟ ରାମ ନାମ ତୁମେ କର ଗାନ, ଅନ୍ତିମେ ପାଇବେ ବୈକୁଣ୍ଠ ଧାମ। ନ ପାର।
ନାଇଁ ଚପଳ, ନାଇଁ। ତୁ ତ ନାମ ନାମ ପକାଇଲୁ ନାମାରେ ମୋହର। ମନେ ରଖ ରାଣୀ ଚପଳା, ଆଜି ମାତା ପୁତ୍ରଙ୍କୁ ହତ୍ୟା କରି ଥୋଇଦେବି ଏଇ ଅସୁର କୁଳ କଳଙ୍କ। ନାଇଁ, ଏସବୁରି ଅନର୍ଥ ପାଇଁ ଦାୟୀ କେବଳ ସେହି ପାପିଷ୍ଠ ରାମ। ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ଅଯୋଧ୍ୟାପୁରକୁ, ବିନାଶ କରିବି ସେହି ପାପିଷ୍ଠ ରାମକୁ। ଅଶୋକରେ, କାରଣ ମୋ ଶିବଙ୍କ ବରରେ ମହାବଳିଆନ। ଓମ୍ ନମଃ ଶିବାୟ।
ସଂଗ୍ରାମ,
ମା,
ହେଉ ଚାଲରେ ଧନ, ଆମେ ଏ ସ୍ଥାନ ଛାଡ଼ି ପଳାଇବାରେ।
ମା, ନାଇଁ ମା, ନାଇଁ।
କାହିଁକି ନା
ମା,
ତୋର ପିତା ଆଜି ସାଜୁଛନ୍ତି ନିର୍ମମ ଅନୁଶଂସା।
ନାଇଁ ମା, ନାଇଁ, ତମେ ସେମିତି କୁହ ନାହିଁ ମା।
ହେଉ, ଆସରେ ଧନ, ଆମେ ମାତା ପୁତ୍ର ଦୁହେଁ ରାମ ନାମ ଗାନ କରି ଆମର ଜୀବନ ବଞ୍ଚାଇବାରେ।
ମା,
ହେଉ ଆସରେ ଧନ, ହେଉ ଆସେ।
ମା।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।